ପିଲାମାନଙ୍କୁ ବି ସେ ମେଣ୍ଟାଲ ପ୍ରେସର ବହୁତ ପକା ହେଉଛି କଲେଜ ତରଫରୁ, which is totally not acceptable. ତାଙ୍କର ଅଧିକାର ଅଛି, ପିସଫୁଲ୍ ପ୍ରଟେଷ୍ଟ ସେମାନେ କରୁଛନ୍ତି, ମେଣ୍ଟାଲ ପ୍ରେସର, ଅଲଗା ପ୍ରକାରର ପ୍ରେସର, ତାଙ୍କୁ କୁହାଯାଉଛି ବ୍ୟାକ୍ ଲାଗିଯିବ। ତ ଏସବୁ ଜିନିଷ ପାଇଁ ଆମେ ପିଲାଙ୍କ ସାଙ୍ଗରେ ଆସିଛୁ ତାଙ୍କୁ ବି ସପୋର୍ଟ ଦେବା ପାଇଁ। ପ୍ରିନ୍ସିପାଲକୁ ବି ଗୋଟେ ଚିଠି ଦେଇଛି ମୁଁ କଡ଼ାକଡ଼ି କରିକି କି ତାଙ୍କର ଅଧିକାର ଅଛି ଏଇଭଳି ପିସଫୁଲ୍ ଡିମାଣ୍ଡରେ ସାମିଲ ହେବା ପାଇଁ, ଆପଣମାନେ କୌଣସି ଆକ୍ସନ୍ ନେଇପାରିବେନି। You work within your framework, ଆପଣଙ୍କ ଗାଇଡ଼ଲାଇନ୍ ଭିତରେ ଆପଣ ଫଙ୍କସନ୍ କରନ୍ତୁ। ତା ଭିତରୁ ପିଲା ଟପ୍ ବି କରିଛନ୍ତି, ଯାହା ଖବର ପାଇଛୁ ଆମେ, ରେଜଲ୍ଟ ଆସିଛି, ଭଲ ମାର୍କସ୍ ବି ରଖିଛନ୍ତି। ତା ମାନେ ପିଲାମାନଙ୍କ ଭିତରେ ସେ ପାଠ ସାଙ୍ଗରେ ସେମାନେ ଯେଉଁ ୟୁନିଭର୍ସିଟି ଡିମାଣ୍ଡଟା ଯେଉଁ ଉଠେଇଛନ୍ତି, ସେଥିରେ ତାଙ୍କୁ ପୁରା ସପୋର୍ଟ ଦରକାର। ଏଇ ସପୋର୍ଟରେ ପିଲା ଏକଲା କରିପାରିବେ ନାହିଁ, ଆମ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ମୁଁ ପୁରା କଟକବାସୀଙ୍କୁ ଅନୁରୋଧ କରିବି କି ଆପଣମାନେ ଆସିକି ପିଲାଙ୍କୁ ଦେଖିକି ତାଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ। ଏ ଲଢ଼େଇ କେବଳ ପିଲାଙ୍କର ଲଢ଼େଇ ନୁହେଁ, ଏଇଟା ହେଉଛି ପୁରା କଟକ ପାଇଁ ଲଢ଼େଇ, ପୁରା ଓଡ଼ିଶାର ଲଢ଼େଇ, ଏଇଟା ଆମ ସମ୍ମାନର ଲଢ଼େଇ, ଆମ ଅଧିକାରର ଲଢ଼େଇ। ତ ମୁଁ ଅନୁରୋଧ କରିବୁ, ଆଗାମୀ ଦିନରେ ମଧ୍ୟ ଉତ୍କଳ ଦିବସ, ମଧୁବାବୁଙ୍କର ବି ଜୟନ୍ତୀ ଆସୁଛି, ଆଶା କରିବୁ ତା ପୂର୍ବରୁ ସବୁ ପଦକ୍ଷେପ ନେଇକି ସରକାର ଯେମିତି ଗ୍ରହଣ କରିବେ, ତା ପାଇଁ ଆମେ ସବୁ ଷ୍ଟେପ୍ସ କ'ଣ କ'ଣ ନେବୁ, ଆମେ ସବୁ ଆଲୋଚନା କରିବା ପାଇଁ ଆସୁଛୁ।
ଗୋଟେ ଭିନ୍ନ ପ୍ରଶ୍ନ ମ୍ୟାଡ଼ାମ୍, ଭକ୍ତ ଦାସ ବର୍ତ୍ତମାନ ନାଁ ନେଲେ ରାଜ୍ୟସଭା ପାଇଁ କି ଡକ୍ଟର ହୋତାଙ୍କର, ଆପଣ କେମିତି ଦେଖୁଛନ୍ତି ବିଧାୟକ ହିସାବରେ ଏଇ ପ୍ରପୋଜିସନକୁ?
ଆମ ଯାଏ ଏପର୍ଯ୍ୟନ୍ତ କିଛି କମ୍ୟୁନିକେଟ୍ କରାଯାଇ ନାହିଁ। ଆମର ମିଟିଂ ରଖାହେଇଛି 3 ତାରିଖ ଦିନ, ଯେଉଁଠି ଆମେ ବିଧାୟକମାନେ ସମସ୍ତେ ବସିବୁ CLP ଲିଡରଙ୍କ ସାଙ୍ଗରେ। ଯାହା ନିଷ୍ପତ୍ତି ନେବୁ, AICC ତରଫରୁ ଯାହା ଆସିବ, ଆମେ ସମସ୍ତେ ସେଥିରେ ସାମିଲ ହେବୁ। ସେଟା ଆମେ ଆଲୋଚନା ମଧ୍ୟ କରିଛୁ। ତ ଯାହା ବେଷ୍ଟ ନିଷ୍ପତ୍ତି ନିଆଯିବ, ଆମେ ସାମିଲ ହେବୁ।
ଡକ୍ଟର ହୋତାଙ୍କ କ୍ୟାଣ୍ଡିଡେଟ୍ ସବୁ କେମିତି ଦେଖୁଛନ୍ତି ପ୍ରତିନିଧିତ୍ୱ?
ଦେଖନ୍ତୁ, ସବୁ ଏସ୍ପେକ୍ଟରୁ ସମସ୍ତଙ୍କର କିଛି ଷ୍ଟ୍ରେନ୍ଥ ଥାଏ, କିଛି ୱିକନେସ୍ ଥାଏ, ପ୍ଲସ୍ ଦଳର ବି ଗୋଟେ ଥାଏ ହ୍ୱିପ୍ ଆଉ ଦଳର ମଧ୍ୟ ଗୋଟେ ରେସ୍ପେକ୍ଟ ଥାଏ। ତ ଡେଫିନେଟଲି ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ଆମେ ତାଙ୍କୁ ବହୁତ ସମ୍ମାନ ଦେଉ। We all have deep deep sense of respect for him. It is a ବହୁତ ଭଲ ଜିନିଷ, ଯେଉଁମାନେ ରାଜ୍ୟସଭାରେ ନମିନେସନ୍ ବି ଫାଇଲ୍ କରନ୍ତି, ଏଇଟା ବି ବହୁତ ଭଲ ବଡ଼ କଥା, ତାଙ୍କର ନାଁ ସାମିଲ ହେଇଯାଏ। କିନ୍ତୁ ଆମେ ଯାହା କରିବୁ, ଦଳର ଇନଷ୍ଟ୍ରକ୍ସନ୍ ହିସାବରେ ନିଶ୍ଚୟ କରିବୁ।
ବିଜେଡି କଂଗ୍ରେସର ସାହାଯ୍ୟ ମିଳିଲେ ନିହାତି ଏବେ ଦଶରଥ କହିବେ ଏକାଠି ଯିବେ?
ଯେମିତି ଯଦି ସାହାଯ୍ୟ ମିଳୁଛି, ବହୁତ ଭଲ କଥା। ନିଶ୍ଚିତ ରୂପରେ ଆମେ ଷ୍ଟେପ୍ସ ନେବୁ ଆଗକୁ ଆଣ୍ଡ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଆମେ କରିବୁ ସେଇ ହିସାବରେ।
Thank you, madam.